ଭକ୍ତି ବିନା ଭଗବାନ ଅଧୁରା, ଭାବ ବିନା ଭକ୍ତି ବି ନାହିଁ। ଯିଏ ଥରେ ଭକ୍ତିରେ, ପ୍ରେମରେ, ଭାବରେ ତାଙ୍କ ନିକଟତର ହୋଇଛି, ସେ ତାକୁ କୋଳେଇ ନେଇଛନ୍ତି। ସେ ପରା କୋଟି ଓଡ଼ିଆର ମଉଡ଼ମଣି, ସେ ପରା ଜଗତର ନାଥ। ସେଥିପାଇଁ ତ କାଳିଆ ଘୋଷଯାତ୍ରା ବାହାନାରେ ବଡ଼ଦାଣ୍ଡକୁ ଓହ୍ଲାଇଲେ ଦେଖିବାକୁ ଲାଗେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କ ଯୁଗେ ଯୁଗେ ରହିଆସିଛି। କାଳ କାଳକୁ ଗାଥା ରହିଛି ଅନେକ ଭକ୍ତଙ୍କର। ସେମିତି ଜଣେ ମହାନ ଭକ୍ତ ହେଉଛନ୍ତି ଦାସିଆ ବାଉରୀ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ତେଇଶପୁର ନିକଟ ନୂଆଗୋଡ଼ି ଛକ ନିକଟରୁ ବାମପଟେ 3 କିଲୋମିଟର ଗଲେ ପଡ଼େ ବାଲି ଗାଁ। ଏହି ଗାଁରେ ପଞ୍ଚଦଶ ଶତାବ୍ଦୀର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ବାପା ଚେମା ଏବଂ ମା ବାଉରୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଦାସିଆ ବାଉରୀ। ଗାଁ ତଥା ଏହାର ଆଖପାଖ ଅଞ୍ଚଳରେ ଜଣେ ବୁଣାକାର ଭାବରେ ବେଶ୍ ପରିଚିତ ଥିଲେ ସେ। ତନ୍ତରେ ବୁଣି ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ଦାସିଆଙ୍କ ସ୍ତ୍ରୀ ମାଳିଆ ତାଙ୍କୁ ଏ ଦିଗରେ ସହଯୋଗ କରୁଥିଲେ। ଗାଁଟି ଥିଲା ରତ୍ନଚିରା ନଦୀର ବାଲିଶଯ୍ୟା ଉପରେ, ତେଣୁ ଗାଁର ନାମକରଣ ହୋଇଥିଲା ବାଲି ଗାଁ। ଭକ୍ତ ଦାସିଆ ମନରେ ସବୁବେଳେ ଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅତି ନିକଟରୁ ଟିକେ ଦର୍ଶନ କରିବେ, ତାଙ୍କ ନିକଟକୁ ନଡ଼ିଆଟିଏ ପଠାଇବେ। ସେଇଥିପାଇଁ ନିଜ ହାତରେ ତିଆରି କରିଥିବା ଗାମୁଛାଟିକୁ ବିକ୍ରି କରି ନଡ଼ିଆଟିଏ କିଣିଥିଲେ। ଏହାକୁ ଜଣେ ବ୍ରାହ୍ମଣଙ୍କ ହାତରେ କାଳିଆ ନିକଟକୁ ପଠାଇଥିଲେ, ଯାହାକୁ ନିଜେ ମହାପ୍ରଭୁ ହାତ ବଢ଼ାଇ ନେଇଥିଲେ। ଏହାପରେ ଦାସିଆ ନିଜେ କାଳିଆ ସାଆନ୍ତଙ୍କ ପାଖକୁ ଛୁଟି ଯାଇଥିଲେ ଝୁଡ଼ିଏ ଆମ୍ବ ନେଇ। ପାଦରେ ଚାଲି ଚାଲି ବଡ଼ଦେଉଳ ନିକଟରେ ପହଞ୍ଚି ମହାପ୍ରଭୁଙ୍କୁ ଆମ୍ବ ଝୁଡ଼ି ହାତ ଟେକି ଧରିଥିଲେ। କ'ଣ ହେଲା କେଜାଣି, ମାତ୍ର କିଛି ସମୟ ଭିତରେ ଝୁଡ଼ିକ ଯାକ ଆମ୍ବ ଖାଲି ହୋଇଗଲା। ରତ୍ନସିଂହାସନ ପଛପଟେ ଆମ୍ବ ଟାକୁଆ ପଡ଼ିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେବାୟତମାନେ। କୁହାଯାଏ କି କାଳିଆ ସାଆନ୍ତ ନିଜେ ଛୁଟି ଯାଇଥିଲେ ଦାସିଆଙ୍କ ଗରିବ କୁଡ଼ିଆକୁ। ମୁନି ଋଷି ସାରା ଜୀବନ ସାଧନା କରି ଯାହାଙ୍କ ଦର୍ଶନ ଟିକେ ପାଇପାରି ନାହାନ୍ତି, ତାଙ୍କ ଦର୍ଶନ ପାଇଥିଲେ ଦାସିଆ, ତାହା ପୁଣି ନିଜ କୁଡ଼ିଆରେ। ପ୍ରଭୁଙ୍କ ଦର୍ଶନ କରି ଭୋ ଭୋ କାନ୍ଦି ଉଠିଥିଲେ ଦାସିଆ ଓ ତାଙ୍କ ସ୍ତ୍ରୀ ମାଳତୀ। ଲୁହରେ ଭିଜିଥିଲା କାଳିଆ ସାଆନ୍ତଙ୍କ ପାଦ। ଏହାପରେ ଦାସିଆର କୁଟୀର ତଥା ସାରା ଗାଁଟା ମହକି ଉଠିଥିଲା ତୁଳସୀ ଓ ଦୟାଣାର ବାସ୍ନାରେ। ଘଟିଥିଲା ଆଉ ଏକ ଆଶ୍ଚର୍ଯ୍ୟକର ଘଟଣା। ଦିନେ ଦାସିଆଙ୍କ ସ୍ତ୍ରୀ ମାଳିଆ ବାଡ଼ିପଟ କଳମ ଶାଗକୁ ଭାଜିବା ସହିତ ଅରୁଆ ଚାଉଳରେ ଜାଉ ରାନ୍ଧିଥାନ୍ତି। ତେବେ ଜାଉ ଉପରେ ଶାଗ ଭଜାକୁ ଦେଖି ଦାସିଆଙ୍କୁ ସେଥିରେ ଚକା ଆଖି ଦୁଇଟି ନଜର ଆସିଥିଲା।
ଭକ୍ତ ଶିରୋମଣି ଦାସିଆ ବାଲିଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ଏବେ ବି ବାଲିଗାଁରେ ତାଙ୍କର ସମାଧି ପୀଠ ଆମେ ଦେଖିବାକୁ ପାଉଛେ। କୁହାଯାଏ ଭକ୍ତ ଦାସିଆ ଅନେକ ଅଲୌକିକ ଘଟଣାର ସମ୍ମୁଖୀନ ହୋଇଥିଲେ। ଶ୍ରୀ ଜଗନ୍ନାଥ ତାଙ୍କଠାରୁ ନଡ଼ିଆ ତାଙ୍କ ହାତରୁ ଗ୍ରହଣ କରିଥିଲେ। ସେ ଜାତିରେ ତନ୍ତାଳ ଥିଲେ ଏବଂ ଲୁଗା ବୁଣିବା ତାଙ୍କର ବ୍ୟବସାୟ ଥିଲା। ମାତ୍ର ବାଲ୍ୟକାଳରୁ ସେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏତେ ଅନୁରାଗ ହେଇଥିଲା, ସେ ଦୂରରୁ ରହି ପୁରାଣ ଶୁଣୁଥିଲେ ଏବଂ ଯେଉଁ ପଞ୍ଚଧା ଭକ୍ତି ଯୋଗ ଅଛି, ସେଥିରେ ଭକ୍ତ ଦାସିଆଙ୍କ କଥା ବର୍ଣ୍ଣନା କରାଯାଇଛି। ସେ ନିଜ ପତ୍ନୀଙ୍କୁ ଏବଂ ପଞ୍ଚ ସଖାଙ୍କୁ ତାଙ୍କର ଗୋଠ ଗଡ଼ିଆରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖାଇଥିଲେ। ଏଇ ଯେଉଁ ପୀଠ ବାଲିଗାଁରେ ଅବସ୍ଥିତ ଭକ୍ତ ଦାସିଆଙ୍କ ପୀଠ, ଏ ପୀଠରେ ଭକ୍ତ ଦାସିଆଙ୍କ ସମାଧି ବ୍ୟତୀତ ଗୋଟେ ମଠ ଅଛି, ରାଧା ମାଧବ ପୂଜା ପାଉଛନ୍ତି।
ରାଧାମୋହନ ମଠ, ରାଧାକୃଷ୍ଣ, ଚୈତନ୍ୟ, ନିତ୍ୟାନନ୍ଦ, ଅଦ୍ୱୈତ ଏସବୁ ଠାକୁର ଅଛନ୍ତି। 500 ବର୍ଷର ମଠ, ଦାସିଆଙ୍କ ଟାଇମର ମଠ ଇଏ ହେଲା।
କ'ଣ କ'ଣ ସବୁ ଏଠି ରହିଛି ଯୋଉ ଶାଳଗ୍ରାମ ଚକ୍ର କ'ଣ?
ହଁ, ଶାଳଗ୍ରାମ ଅଛନ୍ତି। ଆଉ ସକାଳ ମଙ୍ଗଳ ଆଳତି ହୁଏ 6ଟାରେ, ତାପରେ ଏନେ ସିଂହାର ଆଳତି ହେଲା, ମଧ୍ୟାହ୍ନ ସମୟରେ ଅନ୍ନଧୂପ ହୁଏ, ରାତିକି ବି ଅନ୍ନଧୂପ ହୁଏ।
ଆଉ ଦାସିଆଙ୍କର ଏଠି ଆଉ କ'ଣ କ'ଣ ଅଛି ତାଙ୍କ ସେ ସମୟରେ କ'ଣ
ତାଙ୍କର ଲୁଗା ବୁଣିବା ଜିନିଷ ଅଛି, ଗୋଟେ ସୂତା କାଟନ୍ତି। ତାଙ୍କର ଯେଉଁ ଚକ୍ର ଦେଇଥିଲେ, ଦାସିଆଙ୍କୁ ଭକ୍ତି ଭାବରେ ସନ୍ତୁଷ୍ଟ ହୋଇକି ଜଗନ୍ନାଥ ନିଜେ ଚକ୍ର ଦେଇଥିଲେ। ଏ ରାଧାମୋହନ ମଠ ଭିତରେ ଅଛନ୍ତି, ସେ ଚକ୍ର ବି ପୂଜା ପାଉଛନ୍ତି। ସାଧୁସନ୍ଥମାନେ ତାକୁ ଦାୟିତ୍ୱରେ ରଖିଛନ୍ତି।
ସକାଳ ସନ୍ଧ୍ୟା ଯାଏ କ'ଣ କ'ଣ ସବୁ ପୂଜା ହୁଏ କେମିତି କଣ?
ସକାଳୁ ବାଲ୍ୟଭୋଗ ହୁଏ, ଚୁଡ଼ା, ନଡ଼ିଆ, କଦଳୀ ଏସବୁ ଭୋଗ ଲାଗେ। କେତେବେଳେ କ'ଣ ଛଣାଛଣି ହେଲା, କେତେବେଳେ ପିଠାପଣା ହୁଏ, ଏମିତି ବାଲ୍ୟଭୋଗ ହୁଏ।
ବାଉରୀ ପୀଠରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। 2008 ମସିହାରେ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରାଯାଇଥିଲା। ଘଣ୍ଟ ବାଜିଲା। ଜଗନ୍ନାଥ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ, ତେଣୁକରି ନୀତିକାନ୍ତି ଅବଶ୍ୟ ସମାନ ହୋଇପାରେ। ସକାଳ 5ଟାରେ ଆଳତି, ଆଳତି ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ପହଡ଼ ଖୋଲାଯାଏ। ଦିଅଙ୍କ ନୀତିଗତି ସ୍ନାନ କରାଯାଏ। ସ୍ନାନ ପରେ ବସ୍ତ୍ର ପିନ୍ଧାଯାଏ, ବାର ଅନୁସାରେ ବସ୍ତ୍ର ପିନ୍ଧାଯାଏ। ବସ୍ତ୍ର ପିନ୍ଧା ସରିଲା ପରେ 8ଟା 8:30 ବେଳକୁ ବାଳଧୂପ କରାଯାଏ। ବାଳଧୂପ ପରେ ମଧ୍ୟାହ୍ନ ଭୋଜନ ଦିନ ଗୋଟାକରେ କରାଯାଏ। ଗୋଟାକ ମଧ୍ୟାହ୍ନ ଭୋଜନ ପରେ ପହଡ଼ କରାଯାଏ। 3ଟାରେ ପହଡ଼ ଖୋଲାଯାଏ ଏବଂ ଭକ୍ତମାନେ ଦର୍ଶନ କରନ୍ତି। ସନ୍ଧ୍ୟାରେ ଆଳତି କରାଯାଏ। ଆଳତି ପରେ 9ଟାରେ ବଡ଼ ଧୂପ କରାଯାଏ। ଧୂପ ପରେ ପହଡ଼ ପକାଯାଏ।
ବର୍ଷ ତମାମ କ'ଣ କ'ଣ ଏଠି ପୂଜା?
ବର୍ଷ ତମାମ ସ୍ନାନ, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପର୍ବ କରାଯାଏ।
ଦାସିଆଙ୍କୁ ଗଜପତି ପ୍ରତାପରୁଦ୍ର ଦେବ ଭକ୍ତ ଶିରୋମଣି ଉପାଧି ପ୍ରଦାନ କରିଥିଲେ। ଏହା ଶୁଣିବା ପରେ ପଞ୍ଚସଖା ଆଶ୍ଚର୍ଯ୍ୟ ହୋଇ ପରୀକ୍ଷା କରିବା ପାଇଁ ବାଲିଗାଁରେ ପହଞ୍ଚିଥିଲେ। ସେଠାରେ ଦାସିଆ ଛଦ୍ମବେଶୀ ପଞ୍ଚସଖାଙ୍କୁ ଚିହ୍ନି ପକାଇ ସେମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେଇଥିଲେ। ସେମାନଙ୍କୁ ଦଶାବତାର ଦର୍ଶନ ମଧ୍ୟ କରାଇଥିଲେ। ଏବେ ଦାସିଆ କି ତାଙ୍କ ପରିବାରର କେହି ନାହାନ୍ତି ସତ, କିନ୍ତୁ ରହିଯାଇଛି ତାଙ୍କର ଅନେକ ସ୍ମୃତି। ଦାସିଆଙ୍କ ପୀଠରେ ରହିଛି ରାଧାମୋହନ ମଠ। ଏଥିରେ ସୁଦର୍ଶନ ଚକ୍ର, ରାଧାମୋହନ ଠାକୁର, ଅନେକ ଶାଳଗ୍ରାମ ସ୍ଥାପିତ ହୋଇଛନ୍ତି। ଏଠାରେ 5 ଜଣ ସାଧୁଙ୍କ ସମାଧି ପୀଠ ରହିଥିବା ବେଳେ ଦାସିଆଙ୍କର ଏକ ପ୍ରସିଦ୍ଧ ସମାଧି ରହିଛି।
ଏଠି ରହିଛି ଦାସିଆ, ମେନ୍ ହେଉଛି ଦାସିଆ ଆମର ଯିଏକି ଭକ୍ତ ଜଗନ୍ନାଥଙ୍କୁ ନଡ଼ିଆ ଦେଇଥିଲେ, ସେ ତାଙ୍କ ଯୋଗୁଁ ଏଠା ପ୍ରସିଦ୍ଧ। ତେଣୁକରି ସେଠି ଦାସିଆ ପ୍ରତି ମୁମେଣ୍ଟରେ ସେ କହିଥିଲେ ଯେ ବର୍ତ୍ତମାନ ଜଗନ୍ନାଥଙ୍କୁ ଜଗନ୍ନାଥ ବର ଦେବାକୁ ଆସିଥିଲେ, ଦାସିଆ କହିଥିଲେ ଯେ ମୋତେ କିଛି ଦରକାର ନାହିଁ, ମୁଁ ଯେତେବେଳେ ଚାହିଁବି ଟିକେ ଦର୍ଶନ ଦେବେ, ଆଉ ଯେତେବେଳେ ଯାହା ଦେବି ହାତ ବଢ଼େଇକି ନେବେ। ତେଣୁକରି ତାଙ୍କର ଏଠି ଜଗନ୍ନାଥଙ୍କ ମନ୍ଦିରଟେ କରାହେଇଛି, ଲକ୍ଷ୍ମୀଙ୍କ ମନ୍ଦିର, ଗଣେଶ, ବିମଳା, ହନୁମାନ, ରାଧାକୃଷ୍ଣଙ୍କ ମନ୍ଦିର ଅଛି ଏଠି।
ଦାସିଆ ପୀଠରୁ ଦେଖନ୍ତୁ, ଭକ୍ତ ଶିରୋମଣି ଦାସ ଏତେ ମହାନ, ସେ ମହାପ୍ରଭୁଙ୍କୁ ଗୋଟେ ଶ୍ରୀଫଳ ଦେଇଥିଲା, ଯାହାକି ମହାପ୍ରଭୁ ନେଇଥିଲେ। ସେଥିପାଇଁ ଆମର ଯେତେବେଳେ ଏଇ ବଣ ଉନ୍ମୋଚନ ହେଲା, ଗଜପତି ମହାରାଜ କହିଥିଲେ ଗୋଟେ ଶ୍ରୀଫଳ ନେବାକୁ। ଦୈନନ୍ଦିନ ଗୋଟେ ଶ୍ରୀଫଳ ଯାଉଛି ଏବଂ ମଝିରେ ମଝିରେ ପିଜୁଳି ମଧ୍ୟ ଯାଉଛି। ଆମ୍ବ ଦିନରେ କିଛି ଆମ୍ବ ଗଛ ଲାଗିଛି, ଆମ୍ବ ବି ଯାଉଛି ମହାପ୍ରଭୁଙ୍କ ପାଇଁ, ତାହାକୁ ଯାହାକି ଆମେ କେଉଁଠି କାହାକୁ ତାକୁ ଦେଉନା କି ବିକ୍ରି କରୁନା। ଆଉ ନିତ୍ୟ ନୈମିତିକ ମଞ୍ଜରୀ ତୁଳସୀ ଯାଉଛି ଉପଚାର ପାଇଁକା, ଆଉ ସୁଗନ୍ଧରାଜ, ତରାଟ ଆଉ ପଦ୍ମ। ପଦ୍ମ ଯେତେବେଳେ ଫୁଟୁଛି 400 500 ଯାଉଛି। ନହେଲେ ନିତ୍ୟ ନୈମିତିକ ଗୋଟେ ନଡ଼ିଆ, ତୁଳସୀ, କିଛି ଫୁଲ।
ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।